ବଡ଼ ବିସ୍ଫୋରଣରେ ଥରିଲା ରାଜଧାନୀ ଦିଲ୍ଲୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅପଡେଟ୍ ଖବର ରହିଛି, ଏହି ଭୟଙ୍କର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 24ରୁ ଅଧିକ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି ଏବଂ କିଛି ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ। NIA team, NSG team, Delhi police, forensic team ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ପ୍ରକୃତରେ ବିସ୍ଫୋରଣ କାହିଁକି ଘଟିଲା, ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ, ସେ ଦିଗରେ ବର୍ତ୍ତମାନ ସମୟରେ ଛାନଭିନ ଜାରି ମଧ୍ୟ ରହିଛି। ଯେଉଁ କାରରେ ପ୍ରଥମେ ବିସ୍ଫୋରଣ ଘଟିଥିଲା, ସେ ଗାଡ଼ି ପ୍ରକୃତରେ କାହାର, କେତେ ସମୟ ଧରି ସେ ଗାଡ଼ି ରହିଥିଲା ଏବଂ କିଛି ବିସ୍ଫୋରକ ସାମଗ୍ରୀ ଥିଲା କି, ତାର ମଧ୍ୟ ସନ୍ଧାନ ଜାରି ରହିଛି। ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିବା ନେଇ ଖବର ସାମ୍ନାକୁ ଆସୁଛି। ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚି ଯାଞ୍ଚ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ଟିଭି ସ୍କ୍ରିନରେ। ସନ୍ଧାନୀ କୁକୁରକୁ ମଧ୍ୟ ସେଠି ଅଣାଯାଇଛି। ଯାଞ୍ଚକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। ପୁରାପୁରି ହାଇ ଆଲର୍ଟରେ ରହିଛି ରାଜଧାନୀ ଦିଲ୍ଲୀ ଏବଂ ଏ ବିସ୍ଫୋରଣ ପଛର ପ୍ରକୃତ କାରଣ କ'ଣ ଜାଣିବା ପାଇଁ NIA team, NSG team, Delhi police, forensic team ସମସ୍ତେ ସେଠି ପହଞ୍ଚି ଛାନଭିନ କରୁଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଏ ବିସ୍ଫୋରଣ ପଛର କାରଣ ଲଗା ଜାଣିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି ଯେ ପ୍ରକୃତରେ କିଛି ଯାନ୍ତ୍ରିକ ତ୍ରୁଟି ପାଇଁ କାରରେ ପ୍ରଥମେ ବିସ୍ଫୋରଣ ଘଟିଲା ନା କାର ଭିତରେ କିଛି ବିସ୍ଫୋରକ ସାମଗ୍ରୀ ରହିଥିଲା। ଯଦି କିଛି ବିସ୍ଫୋରକ ସାମଗ୍ରୀ ଥିଲା, କୋଉଠୁ ଆସିଲା ଏ ବିସ୍ଫୋରକ ସାମଗ୍ରୀ? କାରଣ ଦିନକ ତଳେ ଗୁଜରାଟରୁ ଆଇଏସ୍ଆଇ ଏଜେଣ୍ଟ ଧରାପଡ଼ିବା, ତା ସହିତ ଆଜି ଫରିଦାବାଦରେ ମଧ୍ୟ ହରିୟାଣାରେ ଯେମିତି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ତେଣୁ ଏଥିରେ କିଛି ଆତଙ୍କୀ କାର୍ଯ୍ୟକଳାପର ସନ୍ଦେହ ମଧ୍ୟ କରାଯାଇପାରେ। ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଷଡ଼ଯନ୍ତ୍ରର ଆଶଙ୍କା ବାରିଛନ୍ତି ଯେ ପ୍ରକୃତରେ ଏ ବିସ୍ଫୋରଣ ପଛରେ କିଛି ଷଡ଼ଯନ୍ତ୍ର ରହିଛି କି, ଆତଙ୍କୀ କାର୍ଯ୍ୟକଳାପ ଏଥିରେ ସାମିଲ ରହିଛି କି, ସେ ଦିଗରେ ତଦନ୍ତ ପାଇଁ ସେ ମଧ୍ୟ ଦାବି କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ଏବଂ ଅମିତ ଶାହ ମଧ୍ୟ ଗ୍ରାଉଣ୍ଡରୁ ଟିକନିକ ଖବର ନେଇଛନ୍ତି ଏବଂ ଏନ୍ଆଇଏ, ଏନ୍ଏସଜି ଟିମ୍କୁ ମୁତୟନ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
एक वो हो जाए। सर, अभी पूरे लखनऊ में सख्त चेकिंग अभियान चलाया जा रहा है। किस तरह का अभियान है, क्या कुछ इसमें चेक किया जा रहा है?
देखिए, सतर्कतापूर्ण चेकिंग हो रहा तो प्रक्रिया है, उसी प्रक्रिया के क्रम में आज भी चेकिंग की कराया जा रहा है। यहाँ पर पूरी टीम है, जो बीडीएस टीम है, डॉग स्क्वाड है, तो उसके अलावा हम एसीपी हजरतगंज और मैं स्वयं, इसके साथ ही एसएचओ हजरतगंज की टीम पूरी यहाँ पर लगी हुई है। साथ में वो चेकिंग जो हम करा रहे हैं, ये व्यस्ततम मार्केट है, आप भी जान रहे हैं। इसके अलावा हमारे रेलवे स्टेशन और जो मेट्रो स्टेशन है, संवेदनशील स्थान है, वहाँ पर हम चेकिंग कराएंगे आज।
तो क्या दिल्ली में जो अभी ब्लास्ट हुआ है, क्या उससे कुछ कनेक्शन है यूपी में जिस तरह से जांच?
उस बिंदु पर भी हमारी सतर्क दृष्टि है। उच्चाधिकारीगण के निर्देश में ये जो चेकिंग है, चेकिंग प्रक्रिया जारी है।
अच्छा, कब तक ये चेकिंग चलेगी और क्या कुछ क्या निर्देश दिए?
जो व्यस्ततम इलाके हैं, उनके हम जो भीड़ भाड़ वाले क्षेत्र हैं, संवेदनशील जगह, हर जगह हम चेकिंग कराएंगे आज।
अलर्ट रखा गया है सर, किस तरीके से अभियान चलाया जा रहा है, कौन कौन टीमें?
ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କର। ସୁରକ୍ଷା ବ୍ୟବସ୍ଥାକୁ ଏବେ ବଢ଼ାଇ ଦିଆଯାଇଛି, ଚେକିଂକୁ କଡ଼ାକଡ଼ି କରାଯାଉଛି। ଘଟଣାସ୍ଥଳରେ ଏନ୍ଆଇଏ, ଏନ୍ଏସଜି ଟିମ୍ ପହଞ୍ଚିଛନ୍ତି। ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ସମୟରେ ପୁରା ହାଇ ଆଲର୍ଟରେ। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇ, ଉତ୍ତରପ୍ରଦେଶକୁ ମଧ୍ୟ ହାଇ ଆଲର୍ଟ କରାଯାଇଛି। ସେପଟେ ଓଡ଼ିଶା କଥା ଯଦି ଆପଣ କହିବେ, ଓଡ଼ିଶାରେ ମଧ୍ୟ ବିମାନ ବନ୍ଦରରେ ହାଇ ଆଲର୍ଟ, ସୁରକ୍ଷା ବ୍ୟବସ୍ଥା ବିମାନ ବନ୍ଦରରେ ବଢ଼ାଯାଇଛି। ଅନ୍ୟପଟେ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ପୁରୀର ପ୍ରବେଶ ପଥରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିରର ଚାରିପାଖ କଥା କୁହାଯାଉ, ବଡ଼ଦାଣ୍ଡ କଥା କୁହାଯାଉ, ସମୁଦ୍ର କୂଳ, ବେଳାଭୂମି ଅଞ୍ଚଳ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ପୁରୀକୁ ତିନିଟି ଯାକ ପ୍ରବେଶ ପଥରେ ବର୍ତ୍ତମାନ ସମୟରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। କିନ୍ତୁ ତାରି ଭିତରେ ସବୁଠୁ ବଡ଼ ପ୍ରଶ୍ନ କି ଦିଲ୍ଲୀରେ କେମିତି ଘଟିଲା ଏ ବିସ୍ଫୋରଣ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ଲାଲକିଲ୍ଲାର ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1ରେ ଏହି ବଡ଼ ବିସ୍ଫୋରଣ ଘଟିଲା। ପାଖାପାଖି 2 ଘଣ୍ଟା ସମୟ ବିତିଗଲାଣି ଏବଂ ପ୍ରଥମେ ଯେଉଁ ଗୋଟିଏ କାରୁ ବିସ୍ଫୋରଣ ଘଟିଥିଲା, ପରବର୍ତ୍ତୀ ସମୟରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଆଖପାଖରେ ଆଉ ଯେଉଁ ଗାଡ଼ିଗୁଡ଼ିକ ଥିଲା, ସେଠି ମଧ୍ୟ ଭୟଙ୍କର ନିଆଁ ଲାଗି ବିସ୍ଫୋରଣ ଘଟିଥିଲା। ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଥରି ଉଠିଥିଲା ସମ୍ପୃକ୍ତ ଅଞ୍ଚଳ ଏବଂ ଭୟର ବାତାବରଣ ମଧ୍ୟ ଖେଳିଯାଇଥିଲା ଲୋକଙ୍କ ଭିତରେ। ଏକାଧିକ କାରରେ ନିଆଁ ଲାଗିଥିଲା। 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ସୂଚନା ମିଳିଛି ଏବଂ ଏକାଧିକ ଆହତ, 24 ଜଣ ଆହତ ବର୍ତ୍ତମାନ ସମୟରେ ଚିକିତ୍ସିତ ହେଉଛନ୍ତି ହସ୍ପିଟାଲରେ। ମୃତ୍ୟୁ ସଂଖ୍ୟା ହୁଏତ ବଢ଼ିପାରେ, ଯେହେତୁ କିଛି ଜଣଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ପାଖାପାଖି 24 ଜଣ ଲୋକ ଆହତ ହୋଇଛନ୍ତି। 10 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ସାମ୍ନାକୁ ଆସିଛି। ଏବଂ ଦିଲ୍ଲୀ କଥା ଯଦି ଆଲୋଚନା କରିବା, ପୂର୍ବରୁ ମଧ୍ୟ ରାଜଧାନୀ ଦିଲ୍ଲୀରେ ଅନେକ ଥର ବିସ୍ଫୋରଣ ଘଟିଛି। 2005 କଥା କୁହାଯାଉ, 2006, 2008, 2010, 11, 2025 ଏବଂ ଆଜିର ଯେଉଁ ଘଟଣା ଏବଂ ସବୁଠୁ ବଡ଼ ବିସ୍ଫୋରଣ ବୋଲି କୁହାଯାଉଛି। ଐତିହାସିକ ଲାଲକିଲ୍ଲା ନିକଟରେ ଯେଉଁ ମେଟ୍ରୋ ଷ୍ଟେସନ ରହିଛି, ସେଇ ଗେଟ୍ ନମ୍ବର 1ରେ ଏହି ବଡ଼ ବିସ୍ଫୋରଣ ଘଟିଥିଲା।